ସିନେମା ପାଇଁ ସଞ୍ଜୀବନୀ ସାଜିଛି ଦମନ। ଓଡ଼ିଆ ସିନେମାକୁ ହଲ୍ ମିଳୁନଥିବା ବେଳେ ଦମନ ଫିଲ୍ମକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ। ସତ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ବାବୁସାନ ଓ ଦୀପାନ୍ବିତଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଛି। ରିଲ୍ ଲାଇଫ୍ ହିରୋଙ୍କୁ ଭେଟିଲା ପରେ ରିଅଲ୍ ଲାଇଫ୍କୁ ନେଇ ଏବେ ଚର୍ଚ୍ଚା। କାହାଣୀର ଅସଲି ହିରୋ ହେଉଛନ୍ତି ଜଣେ ଡାକ୍ତର। ଭୁବନେଶ୍ୱରରୁ ଡାକ୍ତରୀ ପାଠ ପଢ଼ିସାରିବା ପରେ ତାଙ୍କର ପୋଷ୍ଟିଂ ହୁଏ ଚିତ୍ରକୋଣ୍ଡାରେ। ରାଜଧାନୀରେ ଚକାଚକ ଜୀବନଶୈଳୀ ବିତାଉଥିବା ଡାକ୍ତରବାବୁ ପହଞ୍ଚନ୍ତି ଉପାନ୍ତ ଅଞ୍ଚଳରେ, ଯେଉଁଠି ପିଇବା ପାଇଁ ପାଣି, ଲାଇଟ୍, ମୋବାଇଲ ନେଟ୍ ଆଦି ରହିଛି ବହୁ ସମସ୍ୟା। କିନ୍ତୁ ଦୁର୍ବଳ ହୋଇଯାଇ ନଥିଲେ ଯୁବ ଡାକ୍ତର। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିଅନ୍ତି ପ୍ରତିଜ୍ଞା। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବଞ୍ଚୁଥିବା ଆଦିବାସୀ ଦେହ ଖରାପ ହେଲେ ଗୁଣିଆଙ୍କ ପାଖକୁ ନେଇକି ଯାଆନ୍ତି। ଏସବୁକୁ ନିରୀକ୍ଷଣ କରୁଥାନ୍ତି ଡାକ୍ତର ବାବୁ। ଅନ୍ଧବିଶ୍ୱାସକୁ ଦୂରେଇବାକୁ ସେଠାକାର ନିଶାବୀଙ୍କ ସହ ବନ୍ଧୁତା କଲେ। ଜ୍ୱର, ମ୍ୟାଲେରିଆ, ସାପ କାମୁଡ଼ିଲେ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। ମାତ୍ର ଏତିକିରେ ଅଟକି ନାହିଁ ସଂଘର୍ଷ। ଚିକିତ୍ସାରୁ ଫେରିବା ବେଳେ ଭେଟନ୍ତି ମାଓବାଦୀଙ୍କୁ। ସନ୍ଦେହର ପରିଣତି ଥିଲେ ରକ୍ତାକ୍ତ ଶରୀର। ହେଲେ ଡାକ୍ତର ବାବୁଙ୍କ ପରିଚୟ ଜାଣିଲା ପରେ ଡାକ୍ତର ବାବୁଙ୍କୁ ସଲାମ କରିବା ସହ ସହଯୋଗର ହାତ ବି ବଢ଼ାନ୍ତି।